ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା କଳମ ଶାଗର ପ୍ରସ୍ତୁତି ପ୍ରଣାଳୀ ଦୁଇ ପ୍ରକାରରେ। କଳମ ଶାଗ ବରା ଆଉ ଆମ ଗାଁ ଗଡ଼ିଆ କଳମ ଶାଗ ଭଜା। ଦେଖୁଥାନ୍ତୁ ଓନ୍ଲି ଇଟ୍, କଳମ ଶାଗ ଖାଇକି ରହିବା ଫିଟ୍। ଦର୍ଶକ ବନ୍ଧୁ, କଳମ ଶାଗ ବରା ପାଇଁ ମୁଁ ନେଇଛି 400 ଗ୍ରାମ କଳମ ଶାଗ ବା ଗୋଟେ ବିଡ଼ା। ବିଡ଼ାକୁ ଆମେ ବାଛିକି ଧୋଇଦେବା ଆଉ ତାପରେ କାଟିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ କେମିତି କଳମ ଶାଗ କାଟୁଛି। ଆପଣ କଳମ ଶାଗ ଧୋଇକି କାଟିବେ। କାଟିକି ଧୋଇଲେ ତାର ଭିଟାମିନ୍ ସବୁ ଚାଲିଯିବ ପାଣିରେ। ଏବେ ତ ଆମର କଳମ ଶାଗ କଟା ସରିଲା। ଏହି କଳମ ଶାଗକୁ ଗୋଟେ ବଡ଼ କଂସାରେ ନେଇ ଛେଚା ରସୁଣ 7ରୁ 8 ପାଖୁଡ଼ା, କିଛି 7ଟାରୁ 8ଟା କଟା ଭୃସଙ୍ଗ ପତ୍ର, ଅଳ୍ପ ଟିକେ ହେଙ୍ଗୁ ପାଉଡ଼ର, ଅଳ୍ପ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଜୁଆଣି ମଞ୍ଜି ଗୋଟେ ଛୋଟ ଚାମଚ, ଅଳ୍ପ କିଛି କଳା ଲୁଣ ଆଉ ଲୁଣ ସ୍ୱାଦ ଅନୁସାର, ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚ। ଏସବୁ ମିଶ୍ରଣକୁ ନେଇ ଆମେ ଭଲକରି ତାକୁ ମିଶାଇ ଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ କେମିତି ମିଶାଉଛି। ଏହାକୁ ମିଶାଇଲା ପରେ ଗୋଟିଏରୁ 2ଟା କଞ୍ଚା ଲଙ୍କାକୁ କାଟିକି ପକାଇବା। ଏବେ ଆମେ ଗୋଟେ କପ୍ ବେସନ ପକାଇ ତାକୁ ଭଲ କରି ମିଶାଇ ଦେବା। ଏହି ମିଶ୍ରଣଟା ଆମର କାଠୁଆ ପିଠଉ ଭଳିଆ ହେବା ଦରକାର। ଭଲକି ମିଶାଇଲା ପରେ ଯଦି ପାଣି ଦରକାର, ତାହେଲେ ଅଳ୍ପ କିଛି ପାଣି ଦିଅନ୍ତୁ। ଜାଣି ରଖନ୍ତୁ ଯେ ଶାଗରେ ଲୁଣ ପକାଇଲା ପରେ ପାଣି ବାହାରେ, ସେଇଥିପାଇଁ ପାଣି ଦେଖିକି ପକାଇବେ। ଏବେ ଗୋଟେ ବଡ଼ ନାଲି ପିଆଜକୁ କାଟି ପକାଇ ତାକୁ ମିଶ୍ରଣକୁ ମିଶାଇ ଦେବା। ଚାଲନ୍ତୁ ଏବେ ବରା କରିବା। ସେଥିପାଇଁ ମୁଁ କିଛି ସୋରିଷ ତେଲ ଗୋଟେ ଗରମ ତାୱାରେ ପକାଉଛି, ଦେଖନ୍ତୁ। ଏବେ ଗୋଟେ ଚାମଚ ପିଠଉ ନେଇ ଗୋଟେ ଗୋଟେ ବରା କରି ତାୱା ଉପରେ ରଖିବା, ତାକୁ ଆମେ ଭାଜିବା। ବରାଟାକୁ 2ରୁ 3 ମିନିଟ୍ ଭାଜିଲା ପରେ ତା ଉପରେ ତେଲ ପକାଇ ବରାକୁ ଆମେ ଓଲଟେଇବା। ଆହା, କି ରଙ୍ଗ, କି ସୁନ୍ଦର ହେଇଛି! ଦର୍ଶକ ବନ୍ଧୁ, ଏ ବରାଟା କରିବା ବହୁତ ସହଜ। ଆପଣମାନେ ବି ବରା କରୁଥିବେ, ଏକୁ ଆଉ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଏହି ବରାକୁ ଆମେ ଗରମ ଗରମ କଳା ଲୁଣ ପକାଇ କିମ୍ବା ଜିରା ଗୁଣ୍ଡ ଅଳ୍ପ ଟିକେ ପକାଇ ପରସିବା। ଏହି ଭିଡ଼ିଓଟି ଦର୍ଶକ ବନ୍ଧୁ ଭଲ ଲାଗିଲେ ନିଶ୍ଚିତ ସେୟାର କରିବେ। ଆମ ଓଡ଼ିଆ ଖାଦ୍ୟ ସେୟାର କଲେ ହିଁ ଲୋକମାନଙ୍କ ପାଖରେ ପହଞ୍ଚିବ। ସେୟାର କରନ୍ତୁ, ଓଡ଼ିଆ ଖାଦ୍ୟକୁ ବହୁତ ଆଗକୁ ନିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଆମ ଗାଁ ଗଡ଼ିଆ କଳମ ଶାଗ ଭଜା। କଳମ ଶାଗ ଭଜା ପାଇଁ ମୁଁ ନେଇଛି ଗୋଟେ ବିଡ଼ା ବା 400 ଗ୍ରାମ କଳମ ଶାଗ। ତାକୁ ମୁଁ ଏବେ ଧୋଇ ସଫା କରି ତାପରେ କାଟୁଛି। ମୁଁ କାଟିଲା ପୂର୍ବରୁ ଶାଗକୁ ଧୋଇ ଦେଇଥିଲି, ସେଇଥିପାଇଁ ମୁଁ ଭିଟାମିନ୍ ବଞ୍ଚେଇ ରଖିଲି। ଏବେ ଚାଲନ୍ତୁ 50 ଗ୍ରାମ ବିରି ବଢ଼ି ନେଇ ତାକୁ ଆମେ ଭାଜିବା। ଗୋଟେ ବଡ଼ ଚାମଚ ତେଲ ମୁଁ ନେଇ ବିରି ବଢ଼ିକୁ ଦେଖନ୍ତୁ ଭାଜୁଛି। ଭଲକି ଭାଜି ହେଲା ପରେ ତାକୁ ଆମେ ଗୋଟେ ପ୍ଲେଟକୁ କାଢ଼ିଦେବା। ମୁଁ ଗର୍ବିତ ମୋ ଓଡ଼ିଆ ବଢ଼ି ପାଇଁ। ଚାଲନ୍ତୁ ଏବେ ବଢ଼ିକୁ ଆମେ ଛେଚିବା। ଗୋଟିଏ ହେମଦସ୍ତାରେ 7ରୁ 8ଟା ରସୁଣ ପାଖୁଡ଼ା, ଗୋଟେ କଞ୍ଚା ଲଙ୍କା ଆଉ ବଢ଼ି ଦେଇ ଆମେ ତାକୁ କୁଟିବା। ବଢ଼ି ଆଉ ରସୁଣକୁ ଆମେ ଅଧ ଅଧ ଖଣ୍ଡ କରି କୁଟିବା ବା ଛେଚିବା। ଚାଲନ୍ତୁ ଏଇ ବଢ଼ିକୁ ଗୋଟେ ଥାଳିଆରେ କାଢ଼ି ରଖିଦେବା। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଶାଗ ଭଜା କରିବା। ସେଇଥିପାଇଁ ମୁଁ ନେଇଛି ଗୋଟେ କଡ଼େଇରେ ଗୋଟେ ବଡ଼ ଚାମଚ ତେଲ, ଗୋଟେ ଚାମଚ ଜିରା, ଗୋଟେ ଛୋଟ ଚାମଚ ସୋରିଷ, ଅଳ୍ପ କିଛି ମେଥି ମଞ୍ଜି। ଆପଣ ଚାହିଁଲେ ପାଞ୍ଚ ଫୁଟଣ ବି ବ୍ୟବହାର କରିପାରିବେ। ଏବେ କୁଟା ଯାଇଥିବା ବଢ଼ିକୁ ପକାଇ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏବେ ଆମେ ପକାଇବା ହଳଦୀ ଗୁଣ୍ଡ ଅଧା ଚାମଚ, ନାଲି ଲଙ୍କା ଗୁଣ୍ଡ ଅଧ ଚାମଚ ପକାଇ ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏବେ ଚାଲନ୍ତୁ କଟା ଯାଇଥିବା ଶାଗକୁ ଆମେ କଡ଼େଇରେ ପକାଇବା। ଶାଗଟା ପକାଇଲା ପରେ ଉଚ୍ଚ ନିଆଁରେ ଆମେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏବେ ଚାଲନ୍ତୁ ସ୍ୱାଦ ଅନୁସାରେ ଲୁଣ ପକାଇବା। ଦର୍ଶକ ବନ୍ଧୁ, ଶାଗ କିଛି ସମୟ ରାନ୍ଧିଲା ପରେ ତାର ପରିମାଣ ଅନୁସାରେ ଲୁଣ ପକାଇବେ। ଏହାପରେ ଶାଗକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର କଳମ ଶାଗ ଆମର ତିଆରି ହେଇଯାଇଛି। ଗରମ ଗରମ ଧୂଆଁ ବାହାରୁଛି। ଓହୋ, କି ସ୍ୱାଦ, ମୁହଁରୁ ପାଣି ବାହାରି ପଡ଼ୁଛି। କଳମ ଶାଗ ଉପରେ ଅଳ୍ପ କିଛି ଜିରା ଗୁଣ୍ଡ ପକାଇ ତାକୁ ଗରମ ଗରମ ଆମେ ପରିସିବା। ପଖାଳ ଭାତ କିମ୍ବା ଗରମ ଭାତ କିମ୍ବା ଅଛଡ଼ା ମୁଗ ଚୋପା ଡାଲି ଖେଚୁଡ଼ି ସାଙ୍ଗରେ ପରିସିବା। ଏଇଠି ରହୁଛି କଳମ ଶାଗ ବରା ଆଉ ଭଜାରେ। ଦେଖୁଥାନ୍ତୁ ଓନ୍ଲି ଇଟ୍, ଶାଗ ଖାଇକି ହବା ଆମେ ଫିଟ୍। ଜୟ ଜଗନ୍ନାଥ।